ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ରାତି 12ଟାରୁ ସାରା ଦେଶ ଲକଡାଉନ। 21 ଦିନ ଯାଏଁ ଜାରି ରହିବ ନିୟମ। ସଂଯମ ସହ ସଚେତନ ରହି କରୋନାର ମୁକାବିଲା କରିବାକୁ ଦେଶବାସୀଙ୍କୁ ଅପିଲ କଲେ ମୋଦି। ବିଶ୍ୱର 195 ଦେଶକୁ ବ୍ୟାପିଲା ମହାମାରୀ କରୋନା। ଭାରତରେ କଲବଲ କରୁଛି ମାରାତ୍ମକ ଭୂତାଣୁ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 500ରୁ ଅଧିକ ଆକ୍ରାନ୍ତ। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କ ଘୋଷଣା, ଜିଏସଟି ରିଟର୍ଣ୍ଣ ଫାଇଲ ଜୁନ୍ 30 ଯାଏଁ ବୃଦ୍ଧି। ପାନ୍ କାର୍ଡ ଆଧାର ଲିଙ୍କ ବଢ଼ିଲା। ଏଟିଏମ୍ରୁ ଟଙ୍କା ଉଠାଣରେ ପଡ଼ିବନି ଚାର୍ଜ। ରାଜ୍ୟରେ ଆରମ୍ଭ ହେଲା ମୋ ଜୀବନ କାର୍ଯ୍ୟକ୍ରମ। ପରିବାର ସୁରକ୍ଷା ପାଇଁ ଶପଥ ନେବାକୁ ନବୀନଙ୍କ ଆହ୍ୱାନ। କରୋନା ଭୟ ଥିବା ଯାଏଁ ଘରୁ ନ ବାହାରିବାକୁ ଅପିଲ। ସବୁ ଥଣ୍ଡା ଜ୍ୱର କରୋନା 19 ନୁହେଁ। ଅଧିକ ଜ୍ୱର ହେଲେ 104କୁ କଲ୍ କରିବାକୁ ସରକାରଙ୍କ ପରାମର୍ଶ। ରାଜ୍ୟରେ 110 ସାମ୍ପୁଲରୁ ସାମ୍ନାକୁ ଆସିଛି ଦୁଇଟି ପଜିଟିଭ ମାମଲା। ଏବଂ ମଧ୍ୟପ୍ରଦେଶରେ ପୁଣି ରାଜ କଲା ପଦ୍ମ ଶାସନ। ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କମଲନାଥଙ୍କ ଇସ୍ତଫା ପରେ କାଲି ନେଇଥିଲେ ଶପଥ।